ମୁଲପୋଛ ମୁହାଁ ମାଓଗଡ଼। ସୁକମା ଦନ୍ତେୱାଡ଼ା ସୀମାରେ ପୁଣି ବଡ଼ ଧରଣର ଏନକାଉଣ୍ଟର। 16ରୁ ଅଧିକ ନକ୍ସଲ ନିହତ। ଅପମଲ୍ଲୀ ଜଙ୍ଗଲରେ ଏବେ ବି ଜାରି ରହିଛି ପୋଲିସ ମାଓବାଦୀ ଗୁଳି ବିନିମୟ। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ଭୁବନେଶ୍ୱର ଜଳ ଯୋଗାଣ ଓ sewerage board assistant project manager Debashish ସାହୁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ମାର୍ଚ୍ଚରେ ନିଆଁ ବର୍ଷା, ରେକର୍ଡ କରୁଛି ତାତି। ଆଜି କିଛି ସ୍ଥାନରେ 42 ଡେଇଁପାରେ ତାପମାତ୍ରା। ରାଜଧାନୀରେ 40 ଟପିଲା ପାରଦ। ଆଉ 2 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଏପ୍ରିଲ 2ରୁ କାଳବୈଶାଖୀ ବର୍ଷା ସମ୍ଭାବନା। ଯାତ୍ରା ପରେ ଦଣ୍ଡ ନାଚରେ ପଶିଲା ଅଶ୍ଳୀଳତା। ବ୍ରହ୍ମପୁରରେ ଦଣ୍ଡ ନାଚ ବେଳେ ଅଶ୍ଳୀଳ ନୃତ୍ୟକୁ ବିରୋଧ କଲେ ଯୁବକ। ଆୟୋଜକଙ୍କ ସହ ଗଣ୍ଡଗୋଳ, 7 ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଏବଂ ଆଜି ଦୁଇଥର ସୂର୍ଯ୍ୟୋଦୟ ଦେଖିବ ବିଶ୍ୱ। ଏବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। ସମ୍ପୂର୍ଣ୍ଣ ନୁହେଁ, ଛାଇ ଆଲୁଅର ଆଂଶିକ ଖେଳ। ୟୁରୋପ, ଆମେରିକା, ଆଫ୍ରିକା ଏବଂ ରୁଷର କିଛି ସ୍ଥାନରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଭାରତରେ ହେବନି ଦୃଶ୍ୟମାନ। ଏପଟେ ଆଜିଠୁ ଶନି ଚଳନ ଯୋଗ।